ଆଜି ଆମର ହେଉଛି ଶେଷ ଦିନ। ଶେଷ ହୋମରେ ଆଜ୍ଞା ଲଡୁ ନିଲାମ ହେବ।
ସେ ଯେକୌଣସି ମାଧ୍ୟମ ହେଉ, କର୍ମକାଣ୍ଡ ବିଧି ହିସାବରେ ମୁଁ ଯଜ୍ଞରେ ପୂଜକ ରୂପରେ ସହଯୋଗ କରୁଅଛି।
ଆମର ଆଇନା ବି ଉଠେଇଦେବେ।
ବର୍ଷ 50 ବର୍ଷ ଯୋଉ, ତା ବିଷୟରେ କିଛି କହିବେ?
50 ବର୍ଷ ପାଇଁ 7 ଦିନ ବ୍ୟାପୀ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଭକ୍ତି ସଙ୍ଗୀତ ରହିଛି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଲକ୍ଷ୍ମୀ ପୂଜାର ଲାଷ୍ଟ ଦିନ, ମାନେ 7 ଦିନ ଧରି ଗାଁରେ ଚାଲି ଆସିଥିଲା ଲକ୍ଷ୍ମୀ ପୂଜା। ଆଜି ହେଉଛି ତାର ଭସାଣି ଉତ୍ସବ। ତ ଆଜି ସେଲିବ୍ରେସନ୍ ଟିକେ ଅଲଗା ହେବ। ତ ଆପଣମାନଙ୍କୁ ମୁଁ ସବୁ ସେୟାର କରିବି, ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଫାଷ୍ଟ ହୋମ ସରିଯାଇଛି, ତାପରେ ପୂର୍ଣ୍ଣାହୁତି ପଡ଼ିବ ଆଉ ସେଥିରେ ବାପା ଆଉ ମା ହୋମରେ ବସିବେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ। ଭିଡ଼ିଓ ସହିତ କଣ୍ଟିନ୍ୟୁ ଜଡ଼ିତ ହେଇକି ରୁହନ୍ତୁ। ତ ଏବେ ଥରେ ପୂଜା ସରିଯାଇଛି ଆଉ ଘରର ତ ସବୁ କାମଧାମ ସରିଯାଇଥିଲା। ଆଉ ଏବେ ପୂଜାରେ ମାନେ ସେକେଣ୍ଡ ଥର ପୂଜାରେ ପୂର୍ଣ୍ଣାହୁତି ପଡ଼ିବ, ତାପରେ ମାଆଙ୍କୁ ବିଦାୟ ଦିଆହେବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି। ଏବେ ରେଡ଼ି ତ ସକାଳୁ ହେଇଥିଲି, ଟିକେ ବାକି ଆଉ ଟିକେ ରେଡ଼ି ହେଇନଥିଲି, ମାନେ ଜଲ୍ଦି ଜଲ୍ଦିରେ ରେଡ଼ି ହେଇଯାଇଥିଲି। ଏବେ ଟିକେ ଫୁଲ୍ ରେଡ଼ି ହେଇଯାଇଛି ଆଉ ଏବେ ମୁଁ ଯାଉଛି ଟିକେ ହୋମରେ ବସିବା ପାଇଁ, କାରଣ ସକାଳ ବେଳା ମୋତେ ଟିକେ ଟାଇମ୍ ହେଲାନି। ଟିକେ ଜଳଖିଆ ପତ୍ର ବନଉଥିଲି, କାରଣ ହୋମରେ ଆସିଲେ ବାପା ପୁଣି ଟିଫିନ୍ କରିଥାନ୍ତି ନା, ତ ସେଇଥିପାଇଁ ଟିକେ ମୁଁ ବନଉଥିଲି। ସେଇଥିପାଇଁ ଟିକେ ଲେଟ୍ ହେଲା। ପୂଜା ସାରିକି ଗଲାବେଳକୁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇଥିଲି। ତ ଏବେ ଚାଲନ୍ତୁ ଯିବା ଆମେ ମାଆଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ। ତାପରେ ତାଙ୍କୁ ପୂର୍ଣ୍ଣାହୁତି ଦିଆଯିବ, ହୋମ ହେବ, କେମିତି କ'ଣ ହେବ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, let's go. ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କେତେ ଖରା ହେଉଛି, ଗରମ ହେଉଛି, ହେଲେ ବି ଚଳିବ, ଏତେ ବି ହେଉନି। ତ ମୁଁ ଏବେ ଚାଲିଲି ଦର୍ଶନ କରି। ଆମେ ଏବେ ଚାଲିଲୁ।
ଲାଷ୍ଟ ହୋମ।
ତ ପୁଅ ହକା ଯାଇଥିଲୁ ଆମେ ଗୋଟେ କମ୍ପାନୀରେ।
ଆମର ଆଇନା ବି ଉଠେଇଦେବେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମା ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାରରେ। ସେଠି ପ୍ରସାଦର ପ୍ରସ୍ତୁତି ଚାଲିଛି। ତ କେଉଁ ଯାକେ କ'ଣ ଗଲାଣି, ଚାଲନ୍ତୁ ସେମାନଙ୍କୁ ଦେଖିବା। ଆମେ କ'ଣ କେଉଁ ଯାକେ ଗଲାଣି ଦେଖିବା। ତ ଆଜି ଆମ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜାର ମାନେ ଶେଷ ଦିନ। ତ ଚାଲନ୍ତୁ ସମସ୍ତଙ୍କୁ ପଚାରିବା, ମାନେ ଏଇ 7 ଦିନ କେମିତି କଟିଲା, ପୁଣି ନେକ୍ସଟ ବର୍ଷ ପୁଣି 50 ବର୍ଷ ହେଉଛି। ତ ଚାଲନ୍ତୁ ଫାଷ୍ଟ ନନାଙ୍କଠୁ ଷ୍ଟାର୍ଟ କରିବା, ଏଇ ପୂଜା କେମିତି କ'ଣ ଆରମ୍ଭ ହୋଇଥିଲା, କେମିତି କ'ଣ ହେଉଛି, ଚାଲନ୍ତୁ ନନାଙ୍କଠୁ ଆମେ ଜାଣିବା।
ଓମ୍ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟଂ ଧୀମହେ ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି, କର୍ତ୍ତଡ଼ା। ଏ କମିଟି 49 ବର୍ଷ ହେଲାଣି ଲକ୍ଷ୍ମୀନାରାୟଣ ପୂଜା କରି ଆସୁଅଛି। ଏ ପୂଜା କମିଟି ମନ ପ୍ରାଣ ଦେଇ ସୂର୍ଯ୍ୟ ପୂଜା, ଲକ୍ଷ୍ମୀ ପୂଜା, ଉପଚାର ପୂଜା, ବିଭିନ୍ନ ପ୍ରତିଦିନ ହୋମ କରାଯାଉଛି। ସମସ୍ତଙ୍କର ବିଶ୍ୱ କଲ୍ୟାଣ ପାଇଁ ଏଠି ଚିନ୍ତନ ହେଉଛି। ପଡ଼ିଯାତ୍ରୀ ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆସନ୍ତା ବର୍ଷ ମଧ୍ୟ ମାଙ୍କର 50 ବର୍ଷ ପୂର୍ତ୍ତି ପାଳନ କରାଯିବ। ଏ ଅବସରରେ ପୂଜା କମିଟି ମାନେ ମନସ୍ଥ କରିଛନ୍ତି, ମାଙ୍କୁ ଚାନ୍ଦିର ମୂର୍ତ୍ତିରେ ଖଞ୍ଜନ କରିବେ। ମୋ ମାଙ୍କୁ ଚାନ୍ଦିରେ ପୂଜା କରି ସମସ୍ତଙ୍କୁ ବିଶ୍ୱ କଲ୍ୟାଣକୁ ଆରାଧ୍ୟ କରି ଜଗତର ମଙ୍ଗଳ ବାଞ୍ଛନା କରିବେ।
ନେକ୍ସଟ ବର୍ଷ 50 ବର୍ଷ ଯୋଉ, ତା ବିଷୟରେ କିଛି କହିବେ?
50 ବର୍ଷ ପାଇଁ 7 ଦିନ ବ୍ୟାପୀ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଭକ୍ତି ସଙ୍ଗୀତ ରହିଛି, ଗୀତା ଯଜ୍ଞ ମଧ୍ୟ କରାଯିବାର ସଂକଳ୍ପ ଅଛି। ତତ୍ସହିତ ସମସ୍ତେ ବିଶାଳ ଲଡ଼ୁ, ଆଜ୍ଞା ଲଡ଼ୁ ତ ନିଲାମ ହେବାର ଅଛି, ମାଙ୍କର ଶାଢ଼ୀ ମଧ୍ୟ ନିଲାମ ହେବ। ଏ ପ୍ରକାର କାର୍ଯ୍ୟକ୍ରମ ରଖି ସେମାନେ ଆକୁ ଚିନ୍ତନ କରୁଛନ୍ତି। ସମସ୍ତଙ୍କୁ କିପରି ଲକ୍ଷ୍ମୀଙ୍କର କୃପା ମିଳିବ, ସେଥିପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି।
ବର୍ତ୍ତମାନ ଆମ ଗାଁର ସରପଞ୍ଚ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ସେ ଏବେ ବହୁତ ଆଗରୁ ବି ଆମ ଲକ୍ଷ୍ମୀ ପୂଜା କମିଟିରେ ଅଛନ୍ତି। ତ ତାଙ୍କର କେମିତି କ'ଣ ଅଭିଜ୍ଞତା ଅଛି, ଆଗରୁ କେମିତି କ'ଣ ପୂଜା ହେଉଥିଲା, ଏବେ କେମିତି କ'ଣ ହେଉଛି, ଆଗରୁ କେମିତି କ'ଣ ସବୁ ଫଙ୍କସନ୍ ହେଉଥିଲା, ଏବେ କେମିତି କ'ଣ ହେଉଛି, ତ ତାଙ୍କ ପାଖରେ ହିଁ ବୁଝିକି ଏ କଥାଟା ଜାଣିବା। ଆମର ପ୍ରତିବର୍ଷ ଯେମିତି ପୋଡ଼ପିଠା ପ୍ରସାଦ ହୁଏ ଆଉ ଆଜ୍ଞା ଲଡ଼ୁ ବି ନିଲାମ ହୁଏ, ତ ସେଇ ଆଜ୍ଞା ଲଡ଼ୁ ବିଷୟରେ ଆଉ କିଛି ପୋଡ଼ପିଠା ବିଷୟରେ କିଛି ବାର୍ତ୍ତାଳାପ ଦିଅନ୍ତୁ।
ହଁ, ଆମର ଆକ୍ଚୁଆଲି 3 ବର୍ଷ ହେଲାଣି ଆଜ୍ଞା ଲଡ଼ୁ ମାଆଙ୍କର କରାହେଉଛି। ତେଣୁ ପ୍ରତ୍ୟେକ ବର୍ଷ ଯେଉଁ ଭାଇମାନେ ଧର ଯେଉଁ ଭାଇମାନଙ୍କର ନେବାର ଅଛି, ତାକୁ ମନସ୍କାମନା ପୂର୍ଣ୍ଣ କରି ଠାକୁର କରିଛନ୍ତି, ସେମାନେ ଲଡ଼ୁ ନିଲାମ ନେବା ପାଇଁ ଏଡ଼େ ଇଚ୍ଛୁକ। ସେମାନେ ଆସି ଆମ ମାଆଙ୍କ ମନ୍ଦିର ପାଖରେ ଉପସ୍ଥିତ ରହି ମାଆଙ୍କର ପ୍ରସାଦ ସେବନ କରି ଲଡ଼ୁଟି ଯେଉଁ ନିଲାମରେ ନେଲେ ଆମେ କମିଟି ତରଫରୁ ଧନ୍ୟବାଦ କରିବୁ।
ଆମର ଏଠି ଲଗାତାର 7 ଦିନ ଯାକ ସନ୍ଧ୍ୟାବେଳେ, ଦିନ ବେଳେ ପ୍ରସାଦ ସେବନ ମଧ୍ୟ ହେଉଥିଲା। ସେ ପ୍ରସାଦ ସେବନ କେମିତି କ'ଣ ହେଉଥିଲା, ସେଥିରେ ପୋଡ଼ପିଠା ମଧ୍ୟ ହେଇଥିଲା, ସେ ବିଷୟରେ ଆମ ଭାଇ କିଛି କହିବେ।
ହଁ, ଜୟ ଜୟ ମା ଲକ୍ଷ୍ମୀ। ଆମର ପୋଡ଼ପିଠା ପ୍ରାୟ 50 କିଲୋର ଗୋଟେ ପୋଡ଼ପିଠା ହେଇଥିଲା। ସେଥିରେ ସମସ୍ତେ ସନ୍ଧ୍ୟା ଟାଇମ୍ରେ ତାକୁ ପ୍ରସାଦ ସେବନ କରିଥିଲେ। ମିନିମମ୍ 300-400 ଲୋକ ପ୍ରସାଦକୁ ପାଇଥିଲେ। ମହାଲକ୍ଷ୍ମୀର ଲଡ଼ୁ, ଆଜ୍ଞା ଲଡ଼ୁ ପ୍ରାୟ 15 କେଜି, ଆଉ ସେଥିରେ ସୁନା ଲକେଟ୍ ମଧ୍ୟ ଅଛି। ଭାଇମାନଙ୍କ ପାଇଁ, ଯେଉଁ ଭାଇ ଆମର ଲଡ଼ୁ ନେବେ, ତାଙ୍କ ପାଇଁ କିଛି ବି ଆଉ ଗୋଟେ ଇଚ୍ଛା ରଖିଛନ୍ତି। ଜୟ ମା ଲକ୍ଷ୍ମୀ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗୋଟେ ଦିନ ଦଣ୍ଡ ନୃତ୍ୟ ହେଲା ଆଉ ଲେଡ଼ିଜ୍ ସଂକୀର୍ତ୍ତନ ବି ହେଲା। ଆମ ଗାଁ ଏବଂ ପାଖ ଆଖର ସମସ୍ତ ଲୋକ ଆସି ଆମ ଲକ୍ଷ୍ମୀ ପୂଜା କମିଟିରେ ଭାଗ ନେଲେ ଓ ବହୁତ ଖୁସି ହେଲେ। ଆମେ ବି ଯେତିକି ଅଛୁ, ସମସ୍ତେ ବହୁତ ଖୁସି ଅନୁଭବ କଲୁ।
ଆପଣ କିଛି କହିବେ?
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ମୁଁ ଗୁରୁଜୀଙ୍କର ବନ୍ଧୁ ହିସାବରେ ବରଗଡ଼ରୁ ଆସିଛି ପୂଜା ପାଇଁ। ମୁଁ ପାଠ ପଢ଼ିବା ସମୟରେ ଯେତେବେଳେ ମୁଁ ପୁରୀରେ ପଢ଼ୁଥିଲି, ବର୍ତ୍ତମାନ 13 ବର୍ଷ ହେଲା ମୁଁ ଏଇ ଗାଁକୁ ଆସୁଛି ଆଉ ଏଇ ଭବ୍ୟ ପୂଜାରେ ମୁଁ ନିଜକୁ ସହଯୋଗ ମଧ୍ୟ କରୁଛି। ସେ ଯେକୌଣସି ମାଧ୍ୟମ ହେଉ, କର୍ମକାଣ୍ଡ ବିଧି ହିସାବରେ ମୁଁ ଯଜ୍ଞରେ ପୂଜକ ରୂପରେ ସହଯୋଗ କରୁଅଛି। ଆଉ ଏଇ ଯେଉଁ ମାହୋଲ ଦେଖିବାକୁ ମିଳୁଛି, ବହୁତ ସନ୍ତୋଷଜନକ ମାହୋଲ। ଏ ଗାଁଟିରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର କୃପା ହିଁ ଅଛି। ଇଏ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହେଉଛି। ସମସ୍ତଙ୍କର ଏକ ମନ, ଏକ ପ୍ରାଣ। ଆଜିକାଲି ଅନୁଷ୍ଠାନ ଅନେକ ହେଉଛି, କିନ୍ତୁ ଏଭଳି ଅନୁଷ୍ଠାନ ମୁଁ କେବେ ଦେଖିନଥିଲି। ଅନେକ ଜାଗାରେ ମୁଁ ବୁଲୁଛି, ଯାଉଛି, ଦେଖୁଛି, ଅନେକ କ୍ଷେତ୍ରରେ, ଅନେକ ଅନୁଷ୍ଠାନରେ ମଧ୍ୟ ଯୋଗଦାନ କରୁଛି, କିନ୍ତୁ ଏ ଗାଁର ଗୋଟେ ଏତିକି ମହିମା ଅଛି, ଗୋଟେ ସୌନ୍ଦର୍ଯ୍ୟ ରହିଛି। ଆବାଳ ବୃଦ୍ଧ ବନିତା ଏଇଥିରେ ସମସ୍ତେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କେତେ ସବୁ ପିଲାମାନେ ଅଛନ୍ତି ଏଇଠି। ବହୁତ ସୁନ୍ଦର ପରିବେଶ। ପ୍ରତ୍ୟେକ ଦିନ 7 ଦିନରେ ଯାକ ଯେଉଁ ବ୍ୟାପୀ ଏ ଯେଉଁ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି ଏ ଗାଁରେ, କତଡ଼ା ଗାଁରେ, ମା ଲକ୍ଷ୍ମୀ ନାରାୟଣଙ୍କ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦରୁ ହିଁ ହେଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଖୋଳ କୀର୍ତ୍ତନ ବାଦ୍ୟରେ ପ୍ରକମ୍ପିତ ହେଉଛି। ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଉଛି। କେଉଁ ଜାଗାରେ ଦେଖୁଥିବେ ନାମ ଚାଲୁଥିବ, 2-3 ଜଣ ବସୁଥିବେ। ଏଠି ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ବସୁଛନ୍ତି। ଶିଶୁମାନଙ୍କଠୁ ଆରମ୍ଭ କରିକି ବୟୋବୃଦ୍ଧ ବନିତା ପର୍ଯ୍ୟନ୍ତ ଏ ଆନନ୍ଦମୟ ପରିବେଶରେ ଏ ଯେଉଁ ଭକ୍ତିର ଆରାଧନାରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରୁଛନ୍ତି, ନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଦୂର ଦୂରାନ୍ତରେ ଥିବା ବ୍ୟକ୍ତିମାନେ ଗାଁକୁ ଆସିକି ସହଯୋଗ କରୁଛନ୍ତି। ୟାଠୁ ବଡ଼ ମାନେ କଥା ଆଉ କ'ଣ ଅଛି? ତ ଆଜି ଏଇଟା ଆଜି ପୂର୍ଣ୍ଣାହୁତିର ଦିବସ, ଅନ୍ତିମ ଦିନର ଦିବସ। ଲକ୍ଷ୍ମୀ ନାରାୟଣଙ୍କର ପ୍ରଭୁଙ୍କର ଆଜି ପୂର୍ଣ୍ଣାହୁତି ହେବ। ଆମେ ଏଇ ପ୍ରାର୍ଥନା ତାଙ୍କଠୁ କରୁଛୁ, ବିଶ୍ୱ କଲ୍ୟାଣ ପାଇଁ ଏହି ପ୍ରାର୍ଥନା କରୁଛୁ ସମସ୍ତେ, ଏ ଦେଶ ଯୁଦ୍ଧ ବିମୁକ୍ତ ହଉ, ଏ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତଙ୍କର ନିରାରୋଗ୍ୟ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। କୌଣସି ବ୍ୟକ୍ତି ଭୋକ ଉପାସରେ ଯେମିତି ନ ରହୁ, ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ପ୍ରାର୍ଥନା କରୁଛୁ। ତେଣୁ ଏ ଯଜ୍ଞର ଏ 7 ଦିନ ବ୍ୟାପୀ ଏ ଯେଉଁ ଯଜ୍ଞର ମହତ୍ଵ, ଏ ଯେଉଁ ଉଦ୍ଦେଶ୍ୟଟା ହେଉଛି ଏଇଥିପାଇଁ। ତେଣୁ ମା ଲକ୍ଷ୍ମୀଙ୍କର, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର କୃପା ଏ ଗାଁ କତଡ଼ା ଗ୍ରାମକୁ, ସମଗ୍ର ବିଶ୍ୱକୁ ଏଇଭଳି ଆଶୀର୍ବଚନର ଦେଇଥାନ୍ତୁ ପ୍ରଭୁ। ଜୟ ଲକ୍ଷ୍ମୀ ନାରାୟଣ।
ଆମର ଆଜି ଶେଷ ଦିନ, ପୁଣି ସେଥିରେ ଅଛି ଆମର ଆଜି ମା ଶ୍ରୀଲକ୍ଷ୍ମୀଙ୍କର ଆଜ୍ଞା ଲଡ଼ୁ। ଆଜ୍ଞା ଲଡ଼ୁ କିଏ କ'ଣ ଭାଗ୍ୟବାନ ବ୍ୟକ୍ତି କିଏ ନେଇପାରିବ, କେମିତି କ'ଣ କରିବେ, ଆଉ ତ ବହୁତ ପୁରାତନ ଯୁଗରୁ ଚାଲି ଆସିଛି। ଚାଲନ୍ତୁ ସେଟା ପଚାରିକି ଆମେ ଜାଣିବା।
ଆଜି ଆମର ହେଉଛି ଶେଷ ଦିନ। ଶେଷ ହୋମରେ ଆଜ୍ଞା ଲଡ଼ୁ ନିଲାମ ହେବ। ଗତ ଥର ହେଲା, ଗତ ଥର ଆମର ଦରେଇ ପ୍ରଧାନ ନେଇଥିଲେ ସେ ଭାଗ୍ୟବାନ ବ୍ୟକ୍ତି। ଏଥର ଆଉ କିଏ ଭାଗ୍ୟବାନ ବ୍ୟକ୍ତି ଅଛନ୍ତି, ସେ ଆମ ଲଡ଼ୁ ଆସି ନିଲାମରେ ଭାଗ ନେବେ। ଭାଗ ନେଇକି ସେ ତାଙ୍କ ଲଡ଼ୁ ନିଲାମ ନେବେ।
ତୁମେ କେତେବେଳେ ଯିବ?
ଏଇନିକେ।
ଗାଧେଇବ।
ବର୍ତ୍ତମାନ ପାୟଲ କରୁଛି, କ'ଣ କରୁଛି ରେ?
ଉପମା।
ଉପମା। ଉପମା କ'ଣ ପାଇଁ ସକାଳୁ ଆଜି କଲୁଣି ଯେ?
ବାପା ଖାଇବେ।
ଆଚ୍ଛା।
ଅପା ଟିକେ ଆଣିବ। ସବୁ ହାଏ।
ହାଏ।
ତମର ସାହା କିଏ? ଆଗରୁ କହିବା କଥା ଏଟା।
ନନା କହିବା କଥା।
ନନା କହିବା କଥା ଯେ, ହଁ, ନନା କହିବା।
ଆଉ କ୍ଷୀର ସହିତ ଦହି ଏଟା ଖାଇଦଉଛନ୍ତି, ଛତୁଆ ଖାଇଦଉନି। ଲାଇଭ୍ ଚାଲିଛି।
ଲାଇଭ୍ ଆସିଛ, ଲାଇଭ୍।
ଲାଇଭ୍ ସେଠି କରୁଥିଲୁ କି?
ନା।
କଲୁନି।
ଲାଇଭ୍ ମୁଁ ଆସିନି। ସେକେଣ୍ଡରେ ଯୋଉ ଯିବି, ଲାଇଭ୍ରେ ଆସିବି ତ।
ଅରୁଆ।
ଉପମା ଗୋଟେ ପ୍ୟାକେଟ କଲି, ଗୋଳଉଛି ଗୋଳଉଛି।
ହେଇଥିବ, ସେ ନିଶ୍ଚିନ୍ତ ଭାବରେ ପାଇବ। ବୈରାଗୀ ଚରଣ ପ୍ରଧାନ 37,000 ଯାଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ତିନୋଟି ଡାକ ଦେବି, ତା ଭିତରେ ଯଦି କେହି ବଢ଼ିବେ ଆଗକୁ ଆମେ ପୁଣି ବଢ଼ିବା। ବୈରାଗୀ ଚରଣ ପ୍ରଧାନ 37,001।
37,037 ଟଙ୍କା।
ରଞ୍ଜିତ ପ୍ରଧାନ 37,037 ଟଙ୍କା। ରଞ୍ଜିତ ପ୍ରଧାନ।
ତ ସାଙ୍ଗମାନେ, ବହୁତ ରାତି ହେଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବନି ଗୋଟେ ଭିଡ଼ିଓ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।